ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପେପର 1 ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ଏନଭାରମେଣ୍ଟାଲ ସାଇନ୍ସ, ଯେଉଁଥିରେ କି ଆପଣମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଏବଂ ସାଇନ୍ସର ଯାହା ଯାହା ବି କ୍ୱଶ୍ଚେନ୍ ଅଛି, 121 ନମ୍ବର ପାଖରୁ ମୁଁ ସେଟ୍ ଡିର ଆଲୋଚନା କରୁଛି। ସବୁ ସେଟ୍ର ପ୍ରଶ୍ନ ସମାନ, ଆପଣମାନେ ପଟେଇ ନିଅନ୍ତୁ। ପୁରା ଡିଟେଲ୍ସରେ 100% ଏକୁରେସି ଆପଣମାନଙ୍କୁ ଉତ୍ତର ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଆପଣମାନେ ମେଳେଇ ନେଇପାରିବେ ଆପଣଙ୍କର କେତୋଟି ଠିକ୍ ଅଛି। ପ୍ରଥମରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, 1916 ମସିହାର ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ମୁଁ ଏଇଠି କହି ରଖୁଛି, ଇନ୍ 1900 ଆପଣଙ୍କର 16, 1916ରେ ଯେଉଁ ଲକ୍ଷ୍ନୌ ଚୁକ୍ତି ହେଇଥିଲା, ଆପଣଙ୍କର ବାଲ ଗଙ୍ଗାଧର ତିଲକ, ମହମ୍ମଦ ଅଲି ଜିନ୍ନା ଆଉ ଆପଣଙ୍କର ଯାହାକି ବିଜି ତିଲକ ବା ବାଲ ଗଙ୍ଗାଧର ତିଲକ, ଏଇ ଦୁଇ ଜଣଙ୍କ ମଧ୍ୟରେ ଆପଣଙ୍କର ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ମହାତ୍ମା ଗାନ୍ଧୀ ପ୍ରସିଦ୍ଧ ଦାଣ୍ଡି ଯାତ୍ରା, ଯାହାକୁ କି ଆପଣମାନେ ଜାଣନ୍ତି ଲବଣ ସତ୍ୟାଗ୍ରହ ବୋଲି କୁହାଯାଏ ବା ତାକୁ ମଧ୍ୟ କୁହାଯାଏ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ, ଯାହାକି ଆପଣଙ୍କର 1930 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା। ତାପରେ ଆପଣମାନେ ଯଦି ଦେଖିବେ, ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନର ଏକ ଉଦାହରଣ? ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ଫିଜିକାଲ ଚେଞ୍ଜେସ୍ ଆଉ ଗୋଟେ ହେଉଛି ଆପଣଙ୍କର କେମିକାଲ ଚେଞ୍ଜେସ୍ ବା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତେବେ ଭୌତିକ ପରିବର୍ତ୍ତନରେ କୌଣସିରେ ଆପଣଙ୍କର ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ମୂଳ ପଦାର୍ଥକୁ ଆମେ ପରିବର୍ତ୍ତନ କରିପାରିବା। ତେଣୁ ଏହାର ଠିକ୍ ଉତ୍ତର ହେଉଛି ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରିବା। ଯେଉଁମାନେ ମାରିଛନ୍ତି "dissolving common sugar in water", ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଠି ସବୁଠାରୁ ବଡ଼ ଆପଣଙ୍କର ଫିଜିକ୍ସରେ ଗୋଟେ କ୍ୱଶ୍ଚେନ୍ ପ୍ରୋବ୍ଲେମ୍ ପକେଇଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି। କ୍ୱଶ୍ଚେନ୍ ଥିଲା, ଏକ ବଳ 1 କିଲୋଗ୍ରାମ ବସ୍ତୁର ଗତି 4 ମିଟର ପାର ସେକେଣ୍ଡରୁ ଆପଣଙ୍କର ଯାହାକି 8 ମିନିଟ୍ ପାର ସେକେଣ୍ଡକୁ ବଢ଼ାଇଥାଏ, ଏହାଦ୍ୱାରା ବଳର ପରିମାଣ କେତେ ହେବ? ଯେଉଁମାନେ 32 ଜୁଲ୍ ମାରିଛନ୍ତି, ପୁରାପୁରି ଭୁଲ। ଏହାର ଠିକ୍ ଉତ୍ତର ହେବ ଆପଣଙ୍କର 24 ଜୁଲ୍। କାରଣ ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲେନ୍ କରିବି। ଏହାର ସୂତ୍ର ହେଉଛି, ଆପଣମାନେ ଜାଣନ୍ତି, half m v square minus half m u square। ତାହେଲେ ଯଦି ଆପଣମାନେ ଦେଖିବେ, ତାହେଲେ ହାଫ୍ ଇଣ୍ଟୁ ଆପଣଙ୍କର ୱାନ୍ ଇଣ୍ଟୁ ଏଇଟ୍ର square minus half into one into ଫୋର୍ର square. ଦୁଇର ଆପଣ ଯଦି ଏଠି କାଟିବେ, ଆପଣ ଜାଣିପାରୁଛନ୍ତି। ତେଣୁ ଏଠି ଆସିବ ଆପଣଙ୍କର 32, ଏଠି ଆସିବ ଆପଣଙ୍କର 32 ମାଇନସ୍ ଯାହାକି ଆପଣଙ୍କର ଆସିବ 8। ତେଣୁ ଏହାର ଠିକ୍ ଉତ୍ତର ହେବ ଆପଣଙ୍କର 24। ବାରମ୍ବାର କହୁଛି, ଫର୍ମୁଲା ଅନୁସାରେ ଆପଣ ଯଦି ଯିବେ, ଏହାର ଠିକ୍ ଉତ୍ତର 24 ଜୁଲ୍ ହେବ। 32 ଜୁଲ୍ ଯେଉଁମାନେ ଗୁଣି ଦେଇ କରିଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ତାପରେ ଆପଣ 125 ନମ୍ବର କ୍ୱଶ୍ଚେନ୍, କେଉଁଟି ବିଜ୍ଞାନ କ୍ଲବର ଏକ ଅନ୍ତର୍ଭୁକ୍ତ ନୁହେଁ ବା ଲକ୍ଷ୍ୟ ନୁହେଁ? ମୁଁ ପୁରାପୁରି ଆପଣ ଚାହିଁଲେ ଆପଣଙ୍କର ଯେଉଁ ବିଜ୍ଞାନ ବହିରେ ଦେଖିପାରିବେ, ପିସି ବହିରେ ଦେଖିପାରିବେ, ଯେଉଁଥିରେ କି ଆପଣ ଯଦି ଦେଖିବେ, ବୈଜ୍ଞାନିକ ମନୋବୃତ୍ତିର ବିକାଶ ସାଧନ କରିବା, ଏହା ମଧ୍ୟ ଆପଣଙ୍କର ଗୋଟିଏ ଲକ୍ଷ୍ୟ ଅଟେ। ଦୈନନ୍ଦିନ ଜୀବନରେ ବିଜ୍ଞାନର ପ୍ରୟୋଗ ଦକ୍ଷତା ବିକାଶ କରିବା, ଏହା ମଧ୍ୟ ଲକ୍ଷ୍ୟ ଅଟେ। ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଦି ଦକ୍ଷତାର ବିକାଶ କରିବା, ଏହା ମଧ୍ୟ ଲକ୍ଷ୍ୟ ଅଟେ। କିନ୍ତୁ ଉଦ୍ଭିଦର ଚେର, ପତ୍ର, ମୂଳ ନମୁନା ସଂଗ୍ରହ କରିବା, ଏହା ତାହାର ଲକ୍ଷ୍ୟ ନୁହେଁ। ତେଣୁ ଯେଉଁମାନେ ଉତ୍ତର ବି ମାରିଛନ୍ତି, ତାହାମାନଙ୍କର ଆପଣଙ୍କର ଠିକ୍ ଅଟେ, ଅନ୍ୟମାନଙ୍କର ଭୁଲ ଅଟେ। 126 ନମ୍ବର ପ୍ରଶ୍ନ, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଆପଣମାନଙ୍କୁ କହି ରଖୁଛି, ଏଇଟା ଯଦି ଆପଣ ଦେଖିବେ, ଶିକ୍ଷାଦାନ ଶିକ୍ଷଣ ସମୟ କେମିତି ଆପଣ ପରିଚାଳନା କରିବେ ବା ଟାଇମ୍ କେମିତି ଆପଣମାନେ ମ୍ୟାନେଜମେଣ୍ଟ କରିବେ, ତାହା ଆପଣଙ୍କର ଦର୍ଶାଇଥାଏ। 127 ନମ୍ବର ପ୍ରଶ୍ନ, ପଞ୍ଜାବ ଓ ହରିୟାଣାରେ ଧାନ ଚାଷ ପାଇଁ କେଉଁଟି ମୁଖ୍ୟ ଉତ୍ସ? ବାରମ୍ବାର କହୁଛି, due to the availability of ଆପଣଙ୍କର ଇରିଗେସନ୍, ୱାଟର ଇରିଗେସନ୍ ସେଠି ଆପଣଙ୍କର ସମ୍ଭବ ହୁଏ ବୋଲି ଆଉ ଆଲୁଭିଆଲ ସଏଲ୍ ଯାହାକି ପ୍ରେଜେଣ୍ଟ ରୁହେ ବୋଲି ଆପଣଙ୍କର ସମ୍ଭବ ହୁଏ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଜଳସେଚନ। ଯେଉଁମାନେ ମାରିଛନ୍ତି ବା ୱାଟର ଇରିଗେସନ୍, ସେଇଟା ହେଉଛି ଆପଣଙ୍କର ଠିକ୍। ଏବଂ ଏକଥା ମଧ୍ୟ ମନେ ରଖିଥାନ୍ତୁ, ଆପଣଙ୍କର ପଞ୍ଜାବ ହରିୟାଣାରେ ଯାହାକି ବହୁତ ସାରା ଆପଣଙ୍କର ଜାଣନ୍ତି କେନାଲ ମଧ୍ୟ ଖୋଲାଯାଇଛି। ତେଣୁ ଆପଣଙ୍କର ଯାହାକି ସେଠି due to the availability of water irrigation ଯାହାକି ଆପଣଙ୍କର ଫସଲ ବା ଚାଷ ଭଲ ହୁଏ। 128 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବାଧିକ ଲଙ୍କା? ଯଦି ଚିଲି ପକାଉ ବା ରେଡ୍ ଚିଲି ପକାଉ, ଉତ୍ତର ସବୁବେଳେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆପଣମାନେ ଜାଣନ୍ତି, ଆନ୍ଧ୍ରପ୍ରଦେଶ ଠାରୁ ଯଦି ଆପଣ ଦେଖିବେ, ତେଲେଙ୍ଗାନା ମଧ୍ୟ 2000 ଯାହାକି 14 ମସିହା ଜୁନ୍ 2 ତାରିଖ ଦିନ ଅଲଗା ହେଇଥିଲା। ତାପରେ ଦେଖନ୍ତୁ, କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? ଏହାର ଠିକ୍ ଉତ୍ତର ହେଉଛି ଜନ୍ ଏବଂ ମିସାଇଲ୍ସ। ଯେଉଁମାନେ ଅପସନ୍ ଏ ମାରିଛନ୍ତି, ଜନ୍ ଓ ମିସାଇଲ୍ସ, ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଆପଣମାନଙ୍କୁ ପୁରାପୁରି ଏକୁରେସି ଉତ୍ତର ହିଁ ମୁଁ ଆପଣଙ୍କୁ କହୁଛି। 130 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହେଁ? ଯଦି ଦେଖିବେ, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଆବଶ୍ୟକ ନୁହେଁ, ଆପଣମାନେ ଦେଖନ୍ତୁ, ପୁରା ଏଠି ଆପଣ ଏଲିମିନେଟ୍ କରିହେଉଛି। ଏହା ପିଲାମାନଙ୍କ ମଧ୍ୟରେ ଆବଶ୍ୟକ ମୂଲ୍ୟବୋଧ, ଭ୍ୟାଲୁ ତ ହେବ, ଠିକ୍ ଅଟେ। ଶିକ୍ଷଣ ଉଦ୍ଦେଶ୍ୟ ଭିତ୍ତିକ ଏବଂ ବାସ୍ତବ। ଦେଖନ୍ତୁ, ପୁରାପୁରି ଆପଣଙ୍କର ପର୍ପୋଜଫୁଲ୍ ହେବା ଦରକାର। ଆପଣମାନେ ଜାଣନ୍ତି, ଆହ୍ୱାନଦାୟକ ହେଇଥିବା ଦରକାର, ଉଦ୍ଦେଶ୍ୟପୂର୍ଣ୍ଣ ହୋଇଥିବା ଦରକାର, ରିଏଲିଷ୍ଟିକ୍ ହେଇଥିବା ଦରକାର, ଏଟା ବି ଠିକ୍ ହେବ। ପିଲାମାନଙ୍କର ଅନ୍ୱେଷଣ, ଉପସ୍ଥାପନ, ସ୍ୱଶିକ୍ଷଣ, ସ୍ୱମୂଲ୍ୟାୟନ, ଏଟା ମଧ୍ୟ ଠିକ୍। ଶିକ୍ଷକମାନଙ୍କର ପରୀକ୍ଷଣ ପ୍ରଦର୍ଶନ, ଏଇଟା ଆପଣଙ୍କର ଭୁଲ, ଅର୍ଥାତ୍ ସି ଉତ୍ତର ଆପଣଙ୍କର ଠିକ୍। ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ ବା ଯଦି ଦେଖିବେ, ତାହେଲେ ଯେଉଁ କଥା କୁହାଯାଇଛି, ଇଂଲିଶରେ ମଧ୍ୟ ଦେଖିପାରିବେ, who is the final inspector of our constitution? That is Supreme Court. ଏଠି ସୁପ୍ରିମକୋର୍ଟ ଆପଣଙ୍କର ଅପସନ୍ ନାହିଁ। ତେଣୁ third pillar of Indian Constitution, that is ଆପଣଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ବା ନ୍ୟାୟପାଳିକା ହେଉଛି ଏହାର ଠିକ୍ ଉତ୍ତର। ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଛି? ଆପଣମାନେ ଜାଣନ୍ତି, ଯଦି ଦେଖିବେ, ସିଡ୍ୟୁଲ୍ 11ରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ସିଡ୍ୟୁଲ୍ 12ରେ ମ୍ୟୁନିସିପାଲିଟି, ଯେଉଁଟାକି ଆପଣମାନେ ଦେଖିବେ 73ତମ ଆଉ 74ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ। ଉତ୍ତର ଠିକ୍ ହେଉଛି 73, 73 ଆଉ 74। ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ ହେଉଛି to understand and to try the conserve our environment, how to sustainable our environment and resources. ଅର୍ଥାତ୍ ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କେଉଁଟି ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା ଅଟେ? ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ମଧ୍ୟ ଇଲାବୋରେଟ୍ କରିପାରିବେ। କେଉଁଟା ଆଗ୍ରହ ଉଦ୍ଦୀପକ ପନ୍ଥା? ପିଲାମାନଙ୍କୁ ପଢ଼ିବାକୁ ବହି ଯୋଗାଇ ଦେବା ନେଗେଟିଭ୍, ପିଲାମାନଙ୍କୁ ପ୍ରଶ୍ନ ପଚାରିବା ନେଗେଟିଭ୍, ପିଲାମାନଙ୍କୁ ବାହାରକୁ ବୁଲେଇ ନେବା, ପିଲାମାନଙ୍କୁ ଅନେକ ବାସ୍ତବ ଜୀବନ ସହ, ଯେଉଁଠି ଆପଣଙ୍କର ରିଏଲ୍ ଜିନିଷ ଆସିଥିବ, ସି କରିବେ, ଟଚ୍ କରିବେ, play with many real thing, ସେଇଟା ଆପଣଙ୍କର ଠିକ୍ ଉତ୍ତର। ଅର୍ଥାତ୍ ଅପସନ୍ ଡି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଫସ୍ଫରସର କାର୍ଯ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆପଣଙ୍କର ଫଙ୍କସନ୍ ଅଫ୍ ଯଦି ଫସ୍ଫରସ୍ ଦେଖିବେ, ତାହେଲେ regularization of pH of body and fluid, ଅର୍ଥାତ୍ ଶରୀରରେ ତରଳ ପଦାର୍ଥ ଏବଂ ପିଏଚ୍। ପିଏଚ୍ ମାନେ ପାର୍ସନାଲ ଅଫ୍ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ହାଇଡ୍ରୋଜେନ୍, ଯେଉଁଟା ଜାଣନ୍ତି 7 ଉପରକୁ ହେଲେ ଆପଣଙ୍କର ବେସ୍ ହେଇଯାଏ, 7 ତଳକୁ ହେଲେ ଆପଣଙ୍କର ଏସିଡ୍ ହେଇଯାଏ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଶରୀରରେ ଆପଣଙ୍କର ପିଏଚ୍ ବା ପର୍ସନାଲ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ହାଇଡ୍ରୋଜେନ୍କୁ ନିୟନ୍ତ୍ରଣ କରିବ, ଆଉ ଯେଉଁ ତରଳ ପଦାର୍ଥକୁ ଶରୀରରେ ଯାହାକି ନିୟନ୍ତ୍ରଣ କରି ରଖିବାର କାମ ହେଉଛି ଫସ୍ଫରସର। କାଲସିୟମ୍ ଏବଂ ଫସ୍ଫରସ୍ କଥା ଆସିଲା ମାନେ ଆପଣମାନେ ଜାଣନ୍ତି, ସୂର୍ଯ୍ୟକିରଣରୁ କ'ଣ, ସୂର୍ଯ୍ୟକିରଣରୁ ଡାଇରେକ୍ଟ ଆମେ ପାଇବା, ରିକେଟ୍ସ ଅଭାବ ନାହିଁ ବା ଆପଣଙ୍କର ହାଡ଼ ଷ୍ଟ୍ରଙ୍ଗ ହେବ, ଭିଟାମିନ୍ ଡି ହେଉଛି ଠିକ୍ ଉତ୍ତର। ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା, ଯେଉଁ ପ୍ରକ୍ରିୟା ଆପଣଙ୍କର ଜାରି କରାଯାଇ, ସେଇ ଯେଉଁ ପ୍ରୋସେସଟା ଆପଣମାନେ ଜାଣନ୍ତି, ତାକୁ କୁହାଯାଏ କ୍ୱାସି ଜୁଡ଼ିସିଆଲ ପ୍ରୋସିଡ଼ିଓର ଏବଂ ଇଲେକ୍ସନଟାକୁ କୁହାଯାଏ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍। ଠିକ୍ ଅଛି, 52। ତାପରେ ଆପଣ ଯଦି ଦେଖିବେ, ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ଅର୍ଥାତ୍ ଆପଣ ଯେଉଁଟା ଜାଣନ୍ତି, ଭାରତବର୍ଷରେ ମନସୁନ୍ ଏପଟେ ଦେଇ ଯାଉଛି, ଆରାବଳି ଏଠି ଅଛି, ତ ଡାଇରେକ୍ଟ ଆପଣଙ୍କର ହିଟ୍ କରିବ ଯାହାକି ଆପଣମାନେ ଜାଣନ୍ତି ହିମାଳୟକୁ। ମାଉସିନରାମ ଆପଣଙ୍କର ଏଠି ରହିଲା ଏବଂ ଯେତେବେଳେ ଫେରୁଛି, ପ୍ରତ୍ୟାବର୍ତ୍ତୀ ମୌସୁମୀ ବାୟୁ ଆପଣଙ୍କର ଯାହାକି ଶୀତ ଋତୁ ସମୟରେ ତାମିଲନାଡ଼ୁ ରିଜିୟନ୍ର ହିଁ ଆପଣଙ୍କର ବର୍ଷା କରାଏ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ତାମିଲନାଡ଼ୁ। ତାପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି 139 ନମ୍ବର ପ୍ରଶ୍ନ, କେଉଁଟି ପରିବେଶ ଅଧ୍ୟୟନରେ ପ୍ରକୃତ ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ? ଦେଖନ୍ତୁ, ନୁହେଁ କହିଛି, ଭଲସେ ବୁଝନ୍ତୁ, ପରିବେଶର ଉପକାରିତା ନୁହେଁ। ପିଲାମାନେ ନିଜେ ତଥ୍ୟ ଓ ପ୍ରମାଣ ଖୋଜି ଅନୁକଳ୍ପନା ଗଠନ କରି ଠିକ୍ ଭୁଲ ନିର୍ଦ୍ଧାରଣ କରିବେ। ପିଲାମାନେ ଏହି ପଦ୍ଧତିରେ ଦୈନନ୍ଦିନ ସମସ୍ୟା ସମାଧାନର ଉପାୟ ଖୋଜିବାର ଦକ୍ଷତା ହାସଲ କରିବେ, ଏଇଟା ଠିକ୍ ଅଛି। ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ ଓ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୁଏ। ଏଇଟା ଆପଣଙ୍କର କେବେ ବି ହେଇପାରିବ ନାହିଁ। ତେଣୁ ଏଇଟା ଆପଣଙ୍କର ଠିକ୍ ଉତ୍ତର ଅଟେ। ତାପରେ ଆପଣ ଦେଖନ୍ତୁ, ନିମ୍ନତମ ଶିକ୍ଷଣରେ ପରିବେଶ ଅଧ୍ୟୟନର ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେହି ସବୁ ଦକ୍ଷତା ଡେସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଛି। ଆପଣ ଯଦି ଦେଖିବେ, କ'ଣ କହିଛି ନା, ଯେଉଁ ଆପଣଙ୍କର ବିଭିନ୍ନ ଶ୍ରେଣୀରେ ପରିବେଶ ଅଧ୍ୟୟନକୁ ଗୁରୁତ୍ୱ ଦିଆଯାଉଛି, ତାହା କେଉଁ ପଦ୍ଧତି ମାଧ୍ୟମରେ? ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ ବା ଯାହାକୁ ଆପଣ ଅବଜରଭେସନ୍ ବୋଲି କହୁଛନ୍ତି। ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ୍ କ୍ରମରେ ଲେଖ। ପ୍ରାଥମିକ ଚିକିତ୍ସା ଆପଣମାନେ କରିବେ, ତାହେଲେ ପ୍ରଥମରେ ଦେଖନ୍ତୁ, ଫାଷ୍ଟ ଏଡ୍ ଯେତେବେଳେ ଆସେ, ତ ଆପଣ ପ୍ରଥମେ କ'ଣ କରିବେ ନା, ଫାଷ୍ଟରେ ଆପଣଙ୍କର ହେବ ଯେ ଯଦି ଆପଣଙ୍କର ପ୍ରବଳ ରକ୍ତସ୍ରାବ ବନ୍ଦ କରିବା, ଶ୍ୱାସକ୍ରିୟା ପୁନଃସ୍ଥାପନ କରିବା, ଆକସ୍ମିକ ଆଘାତର ଶିକାର କରିବା, ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା। ଦେଖନ୍ତୁ, ଉନ୍ନତ ଚିକିତ୍ସା ଆପଣମାନେ ଶେଷରେ ନେବେ, କିନ୍ତୁ ଫାଷ୍ଟ ଏଡ୍ରେ ପ୍ରଥମ ହେଉଛି ଆପଣ ଯେଉଁଠି ରକ୍ତସ୍ରାବ ହେଉଥିବ ତାକୁ ଆପଣମାନେ ବନ୍ଦ କରିବେ। ତେଣୁ ଅପସନ୍ 2 ହେଉଛି ଆପଣଙ୍କର ଯେଉଁଟା ଫାଷ୍ଟ, ସେଇଟା ଠିକ୍। ତାପରେ 4 ଆପଣଙ୍କର ଦେଖନ୍ତୁ, ତୁରନ୍ତ ଉନ୍ନତ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ, ଆମ୍ବୁଲାନ୍ସ ଡାକନ୍ତୁ, ଗାଡ଼ି ଡାକନ୍ତୁ, ଡାକିଲେ। ତାପରେ 3ରେ ଆକସ୍ମିକ ଆଘାତର ଚିକିତ୍ସା କରିବା। ତାପରେ ଯେଉଁଠି ଅଧିକ ଅଧିକ ଆଘାତ ହେଇଛି ତାର ଚିକିତ୍ସା କରିବା। ତାପରେ ଶ୍ୱାସକ୍ରିୟା ପୁନଃସ୍ଥାପନ ପାଇଁ ଚେଷ୍ଟା କରିବେ। ତେଣୁ ଯେଉଁମାନେ ଅପସନ୍ ଏ ମାରିଛନ୍ତି ଆପଣଙ୍କର, ସେଇଟା ଆପଣଙ୍କର ଠିକ୍ ଉତ୍ତର ଅଟେ। 142 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଟି ଗାଲିସି ନାହିଁ? ଅକ୍ଟୋପାସର ଆପଣଙ୍କର ଗାଲିସି ନାହିଁ। ଯେଉଁମାନେ ଅକ୍ଟୋପାସ ମାରିଛନ୍ତି, ଠିକ୍ ଉତ୍ତର ଅଟେ। ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହେଁ? ଆପଣଙ୍କର ଦେଖନ୍ତୁ, ଏହା ଘଷା ପଦ୍ଧତିରୁ ମୁକ୍ତ ପ୍ରଦାନ କରେ ଏବଂ ବାସ୍ତବ ଅନୁଭୂତି ପ୍ରଦାନ କରେ। ଏଇଟା ତ ଆପଣଙ୍କର ତାର ବୈଶିଷ୍ଟ୍ୟ ମଧ୍ୟରୁ ଯାଉଛି। ଏହା ଶିକ୍ଷାର୍ଥୀମାନଙ୍କ ବାସ୍ତବ ଅନୁଭୂତି ଦିଏ, ଏଟା ମଧ୍ୟ ଠିକ୍। ଏହା ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି କରେ, ଠିକ୍। ଏହା ପିଲାମାନଙ୍କର ଜଟିଳ ଭାବନାର ବିକାଶ କରିଥାଏ, ଏଇଟା ଆପଣଙ୍କର ଭୁଲ ହେବ। କାରଣ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଆପଣ ଯଦି ଦେଖିବେ, ଏଠି ଯେଉଁ କ୍ୱଶ୍ଚେନ୍ କହିଛି ଯେ ପର୍ଯ୍ୟଟନ କୌଶଳ ଫଳରେ କ'ଣ ହୁଏ ନାହିଁ ନା, ଘଷା ପଦ୍ଧତିରୁ ମୁକ୍ତି ପ୍ରଦାନ କରେ, ଏଇଟା ତ ଠିକ୍। ତେଣୁ ପିଲାମାନଙ୍କର ଜଟିଳ ଭାବନାର ବିକାଶ, ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। କେଉଁଟି ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ? ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ। ଦେଖିବା, ଜଙ୍ଗଲରେ ନିଆଁ ଲାଗିଲେ ଆପଣ ପରିବେଶ ସମସ୍ୟା ହେବ, ଆପଣମାନେ ଜାଣନ୍ତି, ଏନଭାରମେଣ୍ଟ ପଲ୍ୟୁସନ୍ ହେବ। ଦ୍ରୁତ ଜନସଂଖ୍ୟାଟା ବହୁତ ବଡ଼ ପଲ୍ୟୁସନ୍। ଗାଡ଼ି ମଟର ମଧ୍ୟ ପଲ୍ୟୁସନ୍ କରୁଛି, କିନ୍ତୁ ପ୍ରାକୃତିକ ସମ୍ପଦର ସଦ୍ବିନିଯୋଗ ପରିବେଶ ପାଇଁ ସମସ୍ୟା ନୁହେଁ। ଅପସନ୍ ସି ହେଉଛି ଠିକ୍ ଉତ୍ତର। କେବେ ଓ କେଉଁଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ, ଆପଣମାନେ ଜାଣନ୍ତି, grand grand father of India ଯାହାକୁ କୁହାଯାଏ ଦାଦାଭାଇ ନାରୋଜୀ। ଏହାର ଠିକ୍ ଉତ୍ତର ହେଉଛି କଲିକତା, 1906ରେ, ଯିଏକି ପ୍ରଥମେ ସ୍ୱରାଜ ଶବ୍ଦ ବ୍ୟବହାର କରିଥିଲେ। ତା ବାଦ ଆପଣମାନେ ମଧ୍ୟ ଗୋଟେ ସ୍ଲୋଗାନ ଶୁଣିଛନ୍ତି, "Swaraj is my birthright and I will have it", ଅର୍ଥାତ୍ ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ତାକୁ ହାସଲ କରିବି। ତାହା କହିଥିଲେ ଆପଣଙ୍କର ଲୋକମାନ୍ୟ ବାଲ ଗଙ୍ଗାଧର।
ତିଲକ। ତାପରେ ଦେଖନ୍ତୁ, ହିମାଳୟର ଉତ୍ତର ସୀମା ଡ୍ୟାସ୍ ଭାବରେ ଜଣାଶୁଣା। ଦେଖନ୍ତୁ, ଆପଣଙ୍କର ହିମାଳୟ ଯଦି ଦେଖିବେ, ଆପଣଙ୍କର ଚାରୋଟି ପାର୍ଟ ଅଛି। ଉପରଟା ହେଉଛି ଆପଣଙ୍କର ଯାହାକି ଜାଣନ୍ତି ସମସ୍ତେ, ଯାହାକୁ କି ଆମେ କହିଥାଉ କ'ଣ? ଟ୍ରାନ୍ସ ହିମାଳୟ। ଦୁଇ ନମ୍ବରଟା ହେଉଛି ଉଚ୍ଚ ହିମାଳୟ ବା ହିମାଦ୍ରି। ତିନି ନମ୍ବରଟା ହେଉଛି ଆପଣଙ୍କର ହିମାଚଳ। ଚାରି ନମ୍ବରଟା ହେଉଛି ଶିବାଲିକ। କିନ୍ତୁ ଏଠି ଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁମାନେ ହିମାଦ୍ରି ମାରିଛନ୍ତି, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ନର୍ଦର୍ନ ମୋଷ୍ଟ ପାର୍ଟଟାକୁ କୁହାଯାଏ ହିମାଦ୍ରି ବୋଲି କୁହାଯାଏ। ପିଲା ଯେଉଁମାନେ ଆପଣଙ୍କର ଉପରୋକ୍ତ କୌଣସିଟି ନୁହେଁ ମାରିଛନ୍ତି, ସେମାନେ ଭାବୁଛନ୍ତି ଠିକ୍ ଉତ୍ତର ହେଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ, କିନ୍ତୁ ଟ୍ରାନ୍ସ ହିମାଳୟ ନୁହେଁ। The northernmost range of the India Himalaya is also known as Himadri. ତାକୁ ହିମାଦ୍ରି ବା ଉଚ୍ଚ ହିମାଳୟ କୁହାଯାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ସୂର୍ଯ୍ୟ ଭୂଲମ୍ବ ଭାବେ ଡେସ୍ ଉପରେ ରହିଲେ ସମଦିବାରାତ୍ରି। ସମଦିବାରାତ୍ରି ଆପଣମାନେ ଜାଣନ୍ତି, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23କୁ କୁହାଯାଏ ଆପଣଙ୍କର ଇକ୍ୱିନକ୍ସ। ଯାହାକି ଆପଣମାନେ ଯଦି ଦେଖିବେ ନା, ଆପଣଙ୍କର ଯେଉଁ ରହିଛି ଇକ୍ୱେଟର, ଯଦି ଆପଣ ଦେଖିବେ ଯେ ଯଦି ଇକ୍ୱେଟର ଉପରେ ସମଦିବାରାତ୍ରି ହୁଏ, ଅର୍ଥାତ୍ ସୂର୍ଯ୍ୟ ଭୂଲମ୍ବ ଭାବରେ ଇକ୍ୱେଟର ବା ବିଷୁବରେଖା ଉପରେ ରହିଲେ ସମାଦିବାରାତ୍ରି ହୁଏ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ବିଷୁବରେଖା। 148 ନମ୍ବର ପ୍ରଶ୍ନ, ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? ବାରମ୍ବାର କହୁଛି, ରିମେନ୍ କନଷ୍ଟାଣ୍ଟ। ଯେଉଁମାନେ ଭାବୁଥିବେ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ଖାଞ୍ଚି ଆଣୁଛି, ଆପଣଙ୍କର ଯାହାକି ଓଜନ ବୃଦ୍ଧି ପାଉଛି, ଭୁଲ। କିମ୍ବା ପ୍ରଥମେ ପଡ଼ି ତାପରେ ଆପଣଙ୍କର ବୃଦ୍ଧି, ସେଟା ମଧ୍ୟ ଭୁଲ। ଏହାର ଠିକ୍ ଉତ୍ତର ହେଉଛି ରିମେନ୍ କନଷ୍ଟାଣ୍ଟ, କାରଣ ଗୋଟେ ବସ୍ତୁର ଓଜନ ଉପରେ ଯାହା ଥାଏ, ତଳକୁ ଯେତେବେଳେ ଆସୁଛି ଆପଣଙ୍କର ଓଜନ ସମାନ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ରିମେନ୍ କନଷ୍ଟାଣ୍ଟ, ଅର୍ଥାତ୍ ବସ୍ତୁର ଓଜନ ସ୍ଥିର ରହିଥାଏ ଯେଉଁମାନେ ମାରିଛନ୍ତି, ସେଇଟା ହେଉଛି ଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥର ଅବଶୋଷଣ ଓ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ? ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଯାହାକି ସୋଡ଼ିୟମ। ମନେ ରଖନ୍ତୁ, ଯାହାକୁ ଆପଣ ଏନ୍ଏ ବୋଲି କହୁଛନ୍ତି, ଏଇଟା ହେଉଛି ଠିକ୍ ଉତ୍ତର। କାହାକୁ କୋଷର ଶକ୍ତି କେନ୍ଦ୍ର, power house of the cell ହେଉଛି ଆପଣଙ୍କର ମାଇଟୋକଣ୍ଡ୍ରିଆ। ଆଉ ଯଦି ଆପଣଙ୍କୁ ପଚାରିଥାନ୍ତା ଶକ୍ତି ମୁଦ୍ରା, ତାହେଲେ ହେଇଥାନ୍ତା ଏଟିପି ବା ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତେଣୁ ଏହାର ଠିକ୍ ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। ତେବେ ଇଏ ଥିଲା ଆପଣଙ୍କର ସୋସିଆଲ ସାଇନ୍ସର ବା ଆପଣଙ୍କର ଫିଜିକାଲ ସାଇନ୍ସର, ଯାହା ବି ଆପଣଙ୍କର ଯାହାକି ଏନଭାରମେଣ୍ଟ ସାଇନ୍ସର ଯାହାକି ଆପଣଙ୍କର ପ୍ରଶ୍ନ ଆମେ ଆଲୋଚନା କଲୁ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ ଆଲୋଚନା କରିବୁ। ପୁରା 100% ଏକୁରେସି ଉତ୍ତର ଆପଣମାନଙ୍କୁ କହିଛି। ତେଣୁ ସମସ୍ତଙ୍କୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ନିଜର ପ୍ରଶ୍ନ ସହିତ ଉତ୍ତର ମିଳାଇ ନିଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।